ଆସନ୍ତାକାଲି ହେବନି ଘରୋଇ ବସ୍ ଧର୍ମଘଟ। କଳାହାଣ୍ଡି ଜିଲ୍ଲା ସହିତ ପାଖ 10 ଜିଲ୍ଲାରେ ଧର୍ମଘଟରୁ ଓହରିଲା ବସ୍ ମାଲିକ ସଂଘ। ସରକାରଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। କାଲି ବ୍ଲକରୁ ଜିଲ୍ଲାକୁ ଲକ୍ଷ୍ମୀ ବସ୍ ଚାଲିଲେ ଧର୍ମଘଟ ହେବ କହିଥିଲା। ଡିଗ୍ରୀ କଲେଜରୁ ଅଲଗା ହେବ ଯୁକ୍ତ 2 କଲେଜ। ହାଇସ୍କୁଲ କିମ୍ବା ଅନ୍ୟ ସ୍ଥାନକୁ ଯୁକ୍ତ 2 କଲେଜକୁ କରାଯିବ ସ୍ଥାନାନ୍ତର। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। 5 ଜିଲ୍ଲାରେ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଅଗ୍ନିକାଣ୍ଡ। ଟ୍ରେଜେରୀ ଅଫିସ ନିକଟ ଅସ୍ଥାୟୀ କଲୋନୀରେ ଅଗ୍ନିକାଣ୍ଡ। ଜଣେ ମହିଳା ଜୀବନ୍ତ ଦଗ୍ଧ, 2 ଜଣ ଆହତ ହୋଇଥିବା ସୂଚନା। ଜଳି ପାଉଁଶ ହୋଇଗଲା 8 ବଖରା ଘର। ପଇସା ଦିଅ, ଆପଏଣ୍ଟମେଣ୍ଟ ଲେଟର ନିଅ। ପଞ୍ଚାୟତରାଜ ବିଭାଗରେ ଚାକିରି ହେବ କହି ଆଶାୟୀଙ୍କଠାରୁ ଦଲାଲ ଠକିନେଲେ 15 କୋଟି ଟଙ୍କା। ରାଜଧାନୀର ଭରତପୁର ଥାନାରେ ଏତଲା ପରେ ପୋଲିସର ପଦକ୍ଷେପ। ନୂଆଦିଲ୍ଲୀରେ ଅମୃତ କଳସ ଯାତ୍ରା। ଅମୃତ ମହୋତ୍ସବର ସମାପନ ସମାରୋହ। ସାମିଲ ହୋଇ ଅମୃତ ବାଟିକାର ଶିଳାନ୍ୟାସ ଏବଂ ମେରା ୟୁବା ଭାରତର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ନୂଆ ଇତିହାସ ରଚିଲା ଆଜାଦୀ କା ଅମୃତ ମହୋତ୍ସବ। ମୁକେଶ ଅମ୍ବାନୀଙ୍କୁ ପୁଣି ଧମକପୂର୍ଣ୍ଣ ଇମେଲ। 400 କୋଟି ଟଙ୍କା ନଦେଲେ ହତ୍ୟା କରିବାକୁ ଧମକ। 3 ଦିନରେ ଆସିଲାଣି 3ଟି ଇମେଲ। ମାମଲା ରୁଜୁ କରି ମୁମ୍ବାଇ ପୋଲିସର ତଦନ୍ତ।